ଛୁଇଁ ଫୁଇଁ ଆଳୁ ପଡ଼ୁଛି, ଛୁଇଁ ଆଳୁ ଆଉ କ'ଣ ଭେସୁଙ୍ଗା ପତ୍ର ପଡ଼ିବ ପଛରେ ନୁହଁ?
ଆଗରେ ପଡ଼ିବ।
ତୁ ଧନ।
ଏବେ ଆମର ଏବେ ଉପମା ହେବ। ଆଳୁ ଆଉ କ'ଣ କହିଲ, ଛୁଇଁ କଟା ହେଇଯାଇଛି, ଝୁଡ଼ଙ୍ଗ ଛୁଇଁ। ଭେସୁଙ୍ଗା ପତ୍ର ଏଇନେ ଭାଇ ଗଛରୁ ନେଇ ପଳେଇଲେ। ଜଲ୍ଦି ଜଲ୍ଦି କରିଦେବା, ଜଲ୍ଦି ଜଲ୍ଦି ଖାଇଦେବା। ଚାଲ ଦେଖିବା ଉପମା କେମିତି। ଆସ ଦେଖିବା ଉପମା କେମିତି ହେଉଛି। ଚାଲ ଷ୍ଟାର୍ଟ କରିବା। ପିଆଜଟା ଛଡ଼େଇଦେବା, ତା ସରୁ ସରୁ କାଟିଦେବା।
ସରୁ ସରୁ କରି କାଟିଦେବା। ଏମିତି।
ସରୁ କାଟିବା ଏଥିରେ।
ଗୋଟେ ଅଲଗା ଜାଗା ଆଣିବେ, ତା ଦେହରେ ପିଆଜଟାକୁ ରଖିଦେବେ।
ସାଇଜ୍ କରି ରଖାହେଲା।
ସାଇଜ୍ କରି ଗୋଟେ ସାଇଡ଼୍ରେ ରଖିଦେବେ। ଆଉ ଆଖି ପଡ଼ିଲା। ଦେଖନ୍ତୁ, ରାନୀଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗୁଥାଏ ଗୋଟେ ଲାଇକ୍ କମେଣ୍ଟ କରିବା ଭୁଲିବେନି। ଆଉ ଏମିତି ଖାଇବାର ଜିନିଷ ଦେଖିବାକୁ ଚାହୁଁଛନ୍ତି ଯଦି ଡେଲି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭେସୁଙ୍ଗା ପତ୍ର କ'ଣ ହେବ?
ତା ପଡ଼ିବ।
କେଉଁଥିରେ?
ଉପମାରେ।
ତାକୁ ଛିଣ୍ଡେଇ ଦେଉନୁ।
ନା, ସେଇଠି ଛିଣ୍ଡେଇ।
ହାଁ?
ସେଇଠି ଛିଣ୍ଡେଇବି।
ସେଇଠି ଛିଣ୍ଡା ହେବ। ଏବେ ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଚୁଲି କତିକି ଆସିଯିବ ସବୁ ଜିନିଷ। ଚୁଲି କତିରେ ଆସିଗଲା, ଚୁଲି କତିରେ ଥୁଆ ହେଲା। ଦେଖନ୍ତୁ, ପାଣି ପକେଇକି ତାକୁ ଧୋଇଦେବେ। ଆଳୁ, ଛୁଇଁ, ଯାହା ବି ତୁମେ ଫଳ ଆପଣମାନେ ଆଣିଥିବେ, ତାକୁ ଧୋଇଦେବେ ଭଲସେ। ତୁ ସେଟା କହୁନୁ, ମୁଁ ଖାଲି କହୁଛି। ପୁଣି କ'ଣ ଆଣିବୁ?
ମୁଁ କଡ଼େଇ ପିଠା ହେରିକା।
ଦେଖନ୍ତୁ, ଏବେ ଚୁଲି ଲାଗିବ। ଆଉ ଚୁଲି ଏଠି ପରିବା ଥୁଆ ହେଇଛି, ଦେଖନ୍ତୁ, କଟା ହେଇକି ଟିକ୍ ଟିକ୍ କରି। ଆଉ ଏବେ ରାନୀ ଗଲେ ତାଙ୍କ କଢ଼େଇ ସବୁ ଜିନିଷ ଆଣିବେ, ଯେତିକ ଜିନିଷ ଦରକାର ଥିଲା। ଆଉ ରାନୀଙ୍କ କତିରୁ ରୋଷେଇ ଦେଖନ୍ତୁ ଆଉ ଶିଖନ୍ତୁ, ଆଉ ଆପଣମାନେ ବି ଘରେ କରନ୍ତୁ ଘରେ ରୋଷେଇ। ଆଉ ଏମିତି ଆମର ତ ଏମିତି ନାହିଁ ନା, ଯେଉଁ ମାନେ ବଡ଼ ଘର କି ହାଇ ଫାଇ ନୁହେଁ, ଛୋଟ ଘର, ଆଉ ଚୁଲିରେ କରିବାକୁ ପଡ଼ୁଛି। ଗ୍ୟାସ୍ ଅଛି କିନ୍ତୁ ଗ୍ୟାସ୍ ଲଗା ହେଉନି, ଆଉ ଚୁଲିରେ କରିବାକୁ ପଡ଼ୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆସନ୍ତୁ ଦେଖିବା, ଆଜି ପୁରା ଭିଡ଼ିଓଟା ହେଉଛି ଉପମା ଉପରେ। ଆସନ୍ତୁ। କେଉଁ ଘରେ? ସୁଜି ନାଇଁ ତା ଦେହରେ। ହାଁ, ଦେଖନ୍ତୁ, ଡେଲି ଆମର ଏମିତି। ମୁଁ ରାନୀ କହିବି କ'ଣ ଗୋଟା ଖାଇବା କରିବା, ନୂଆ ଜିନିଷ ଖାଇବା। ରାନୀ ତାଙ୍କର ଡେଲି କହିବେ ଆଜି ଏ ଜିନିଷ କରିବା, କାଲି ସେ ଜିନିଷ କରିବା। ଆମ କଟକରୁ ଆସିଥିଲା, ଛତର ବଜାରରୁ, ଆଉ ପରିବା ସବୁ ଆସିଥିଲା ସବୁ ସନ୍ଧ୍ୟାବେଳ ଟାଇମ୍, ବହୁତ ଶସ୍ତାରେ ମିଳିଥିଲା, ଆଉ ନେଇ ଆସିଥିଲୁ। ଆଉ ରାନୀ ସେଠି ପରିବା ପକେଇ ଆଜି ଗୋଟେ ଉପମା କରିଦେଉଛନ୍ତି। ସକାଳୁ କଷ୍ଟ କରିବାକୁ ପଡ଼ିବ ବୋଲି କେମିତି ହେଉଛି। ଏବେ ଚୁଲି ଲାଗିଲା, ତାପରକୁ କଢ଼େଇ ବସିବ, ତାପରେ ତେଲ ପଡ଼ିବ, ତାପରକୁ ପରିବା ପଡ଼ିବ, ସୁଜି ଫୁଜି ପଡ଼ିବ, ଲାଷ୍ଟକୁ ବେସନ କ'ଣ ଭେସୁଙ୍ଗା ପତ୍ର ପଡ଼ିବ, ତାପରକୁ ଗୋଳେଇ ଦେବ, ଘାଣ୍ଟି ଦେବ, ହେଇଗଲା, ଖାଇଦେବୁ। ଆଉ କ'ଣ ସଇଲା। କେତେ ଟ୍ରିକ୍ ଅଛି।
ଆଉ କେତେ କଷ୍ଟ କଲେ ଯାଇ
ହଁ, କ'ଣ ଖାଲି ମୋତେ ଦଉନି, ମୁଁ
ଆସ, ଏଇ ମୁଁ କେମିତି କରୁଛି, ତମେ ଆସ କର।
ମୁଁ କରିଦେବି।
ହଁ, ପୋଡ଼ିକି ଅଙ୍ଗାର କରିଥୋଇ ଦେଇଥିବ।
କାହିଁକି ପଡ଼ିବ ଅଙ୍ଗାର?
ରୋଷେଇ ଆସେନି।
ଜାଣିନୁ ବୋଧେ, ମୁଁ ତ କଲିକତା ଥିଲି, କେମିତି ରୋଷେଇ କରୁଥିଲି।
ହଁ, ଛେନା ଗୁଡ଼ ରୋଷେଇ ତମ ହାତ କୁକୁର ଖାଇ।
କ୍ୟାପ୍ସିକମ୍ ଦଉନି ତରକାରୀ ତାକୁ କରେ, ବଢ଼ିଆ ଲାଗେ କ୍ୟାପ୍ସିକମ୍ ତରକାରୀ। କ୍ୟାପ୍ସିକମ୍ ଆମ ଏଇ ପାଗଟା ପୁରା ଡାଉନ୍ ହେଇକି ଅଛି। ନାନୀଙ୍କ ମନ ଖୁସି ଅଛି ନୁହଁ? ଆଉ କ'ଣ ମନ ଖୁସି ନାହିଁ ତୋର? ମୋତେ ଉପମା ଡାଲମା ନହେଲେ ମୋତେ ଭଲ ଲାଗେନି ବେ। ଡାଲମା କରିବୁ? ଏମିତି ପକେଇଦେବେ, ପକେଇକି ତାକୁ ଏବେ ଘାଣ୍ଟି ଦେବେ।
ଏବେ ସୁଜି ପକେଇକି ଟିକେ ତେଲ ପକେଇଦେବା, ଟିକେ ଭାଜି ହେଇଯିବ ଭଲକି। ଟିକେ ଭାଜି ହେଇଗଲା ପରେ ଭାଜିଦେବା। ରଡ଼ କରି ଏତେ ଭାଜିବାନି, ପିତା ଲାଗିବ। ଖାଲି ଜଷ୍ଟ ଟିକେ ଗରମ କରିବା।
ଦବା। ତେଲ ପକା ହେଲା, ତେଲ ପକା ହେଲା। ତ ଲଙ୍କା ଦୁଇଟା ଛିଣ୍ଡେଇ ପକେଇଦେବା। ଜିରା, ମୋତେ ସୋରିଷ ଭଲ ଲାଗେ ବୋଲି ସୋରିଷ ପକେଇ ଦେଉଛି ଟିକେ। ଫୁଟଣ ପକେଇବନି, ପିତା ଲାଗିବ।
ଫୁଟଣ ପିତା ଲାଗେ।
ପିଆଜ, ତେବେ ଘାଣ୍ଟି ଦେବା ଭଲକି ଟିକେ, ଟିକେ ଜାରି ହେଇଗଲେ ଭଲ ଲାଗିବ ଟିକେ। ପତ୍ର ଏବେ ପକେଇବା। ଏଇଠି ଦେଖୁନ, ଘାଣ୍ଟିବା ଏବେ।
ଆଉ
ଆଉ ଗୋଟେ ମେଲ୍ଟ କରିଦେବା ଟିକେ, ପତ୍ରଟା ଟିକେ ଭଲ ବାସିବ।
ଏବେ ଜାଳ ନେଇ ଆସିବା ଆଉ ଚୁଲି ଲିଭିବାକୁ ଜାଳ ପୁରେଇ ଦେବା। ଚୁଲି ଲିଭିବାକୁ ଜାଳ ପୁରେଇ ଦେବା। ମାନେ କେତେ ସହଜ ଦେଖନ୍ତୁ, ଆଉ ଆପଣମାନେ ବି ଘରେ କରନ୍ତୁ ଏମିତି,
ସ୍ୱାଦ ଲାଗିବ।
ଆମର ତ
ଆହୁରି ଭେଜିଟେବୁଲ୍ କିଛି ଥିବ ପକେଇ ପାରିବ, କୋବି, ଗାଜର। ଆମର ଗାଜର ନାହିଁ ବୋଲି ଗାଜର କୋବି ପକେଇନୁ, ସେମିତି କରିଦେଉଛୁ। ଆଉ ରହିଲେ ଭଲ ଲାଗିବନି, ସେ ଭଲ ଜାରି ହେଇଯାଉ ଟିକେ। କଞ୍ଚା ନହେଲେ ସ୍ୱାଦ ଲାଗିବନି। କଞ୍ଚା କଞ୍ଚା ପିଆଜ ଗ୍ୟାସ୍ ହେବ ଟିକେ, ପିଆଜ ଗ୍ୟାସ୍। ତା ଏଇ ପରିବା ଯାହା ରଖିଥିବ ପକେଇଦେବ। ତ ଭଲ ଗୋଳେଇଦେବା ଟିକେ। ଭଲ ଗୋଳେଇଦେବା ଟିକେ ଭଲକି। ଭାଜି ହେଇଗଲେ ଭଲ ଲାଗିବ, ପରିବା ଗ୍ୟାସ୍ଟା ପଳେଇଯିବ। ହଳଦୀ ଟିକେ, ସ୍ୱାଦ ଲୁଣ ପକେଇବା। ତାପରେ ଗୋଳେଇଦେବା। ଟିକେ ଭାଜି ହେଇସାରିଲା ପରେ ଟିକେ ପାଣି ଦେବା, ଭାଜି ହେଇଯାଉଛି।
ତାଙ୍କ ହାତରୁ ମାନେ ତାଙ୍କ ଚୁଲିର ଟେଷ୍ଟି ଆପଣମାନେ ଦିନେ କେବେ ଖାଇବେ ଆଉ କହିବେ ଯେ ତାଙ୍କ ହାତ ରନ୍ଧା କେତେ ଟେଷ୍ଟ ହୋଇଥାଏ। ଆଉ
ହେଇଗଲା, ଭାଜିଗଲା, ପାଣି ଦେବା। ତମ ହିସାବରେ ସୁଜି କେତିକି ନେଇଥିବ ସେଇ ହିସାବରେ ପରିବା ଟିକେ ସିଝିବା ପାଇଁକି ଟିକେ ନେବ ପାଣି। ଆମର ଏତିକି ପାଣିରେ ହେଇଯିବ। ଟିକେ ରଖିଦେବା ଫୁଟେଇବା ପାଇଁକି।
ଆଉ କ'ଣ ଏକ୍ସଟ୍ରା ପାଣି ଦେଲୁ? ଯେତିକି ଦେଇଥିଲୁ ପୁଣି ଦେଲୁ କ'ଣ?
ଆଳୁଟା କଲି।
ଭୁଲୁ।
ଜଷ୍ଟ ଚିନି ଟିକେ ପକେଇଦେବା। ଅଳ୍ପ ପକେଇବ, ବେଶୀ ପକେଇବନି ନା ମିଠା ଲାଗିବ।
ଯେତିକି ଆବଶ୍ୟକ ସେତିକି ପକେଇବେ।
ବେଶୀ ପକେଇବନି, ନହେଲେ ମିଠା ଲାଗିବ। କାହାର ମିଠା ପସନ୍ଦ, କାହାର ମିଠା ପସନ୍ଦ ସେ ପକେଇ ଖାଇପାରିବ, କିଛି ନାହିଁ। ଟିକେ ଗୋଳେଇଦେବା।
ପୁରା ପାଣି ମରିବା ଯାଇକି ରହିବ ନା ଏମିତି?
ନା, ଅଳ୍ପ ସିଝିଗଲା ପରେ ପରିବା, ଆଳୁ ସିଝିଗଲା ପରେ।
ତାପରେ ସୁଜି ପକେଇଦବ।
ହୁଁ, ମୁଁ ପୁରା ଗୋଟି ଗୋଟିକିଆ ରହିବ।
ହଁ।
କ'ଣ?
ପାଣି ବେଶୀ ଥିବ, ସୁଜି ପକେଇଦବ, ପୁରା କାଦୁଅ ଟାଇପ୍ର ହେଇଯିବ। ପାଣି କେତିକି ଥିବ ଦରକାର ଟିକେ ରଖିକି କରିବ, ବହୁତ ଭଲ ଲାଗିବ। ଟାଇମ୍ କେଇଟା ହେଇଛି ଶୁଣ, ଟିକେ ଗୋଳେଇ ଦେବା। ଦେଖିବା ଆଳୁ ସିଝିଲାଣି ନା। ଆଳୁ ସିଝିନି, ଆଉ ଟିକେ ସିଝିବ। ସିଝୁ ଟିକେ ରୁହ।
କ'ଣ କରୁଛ?
ଚା କରି।
ଚା ହବ?
ଲୁଣ।
ଚା ପାଇଁ ଆଜି ଏଇନା ପକେଇ ଦେଇଥାନ୍ତୁ, ଚା ପଟି ପକେଇ ଦେଇଥାନ୍ତୁ।
ମୋର ଖିଆଲ ନାହିଁ, ତମ ସାଙ୍ଗେ ଗପି
ଏଇନା ଜଳୁଛି, ଜାଳ ପୁରେଇ ଦଉନୁ କାଠ ଗୁରା।
ଟିକେ ଆଣ।
ପଛରେ ବାହାର ପଡେ।
ପୋଟଳ ବାହାର କରିଦେବୁ, ସବୁ ପାଚିଗଲାଣି।
ହଁ।
ଆଳୁ ପଛେ କମ ପକା, ପୋଟଳ ଅଧିକା ପକେଇ କରିଦେବୁ। ହଁ। କେମିତି ରହିବ ଏଇ ତା ଉପରେ ନେଇକିରି ଇଟା ଦି ଦିଟା ଥୋଇଦେଲୁ। ତାପରେ କହିଲୁ। କଢ଼େଇ କାଢ଼ିଦେ, ତାତିଯିବ। ଜାଣିଲୁ, ତାତିଯିବ, କାଢ଼ିଦେ।
ଜାଳ ହାଣିଦେଲ।
ଆପଣମାନେ କେମିତି ଉପମା ହୁଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।